Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମେ ବର୍ତ୍ତମାନ ବାହାରୁଛୁ ମାର୍କେଟ। ଆଉ ମୁଁ ଏ ଡ୍ରେସ୍ ଗୁଡ଼ା ଶୁଖାଇଥିଲା, ତ ଏଗୁଡ଼ା ଭର୍ତ୍ତି କରିଦେଇକି ଯିବି। ମା ତେଗୁଡ଼ା ଉଠେଇ ପାରିବେନି, ବର୍ଷା ଯଦି ଆସିବ, ନହେଲେ ସବୁ ଭିଜିଯିବ। ତ ଏ ଡ୍ରେସ୍ ଗୁଡ଼ା ଭର୍ତ୍ତି କରିଦେବି, ତାପରେ ଆମେ ଯିବା ମାର୍କେଟ। ଆଗରେ ବସିଲେ ବେଶୀ ହାୱା ବାଜିବ ନା।
अंदर रख देते हैं। मम्मी रे काकू कर, मम्मी काकू आओ आओ माँ।
आ जाओ, पीछे बैठो।
मम्मी काकू आओ।
तो जाना है कि नहीं जाना है? आओ आओ, से कुछ କେତେ ସ୍ପିଡ ଚାଲୁଛି ଯେ।
Hey friends, I am back. ଏଇଠି ଆମେ ମାର୍କେଟରେ ଅଛୁ। ତ ଏଇଠି ଆମେ ଗୋଟେ ସପିଂ ମଲ୍କୁ ଆସିଥିଲୁ। ଏଇଟା ସାୟଦ କ'ଣ ଲେଖା ହେଇଛି?
କେତେ ଲେଖା ଏଇଟା? ଏମିତି ବି ନାହିଁ ଏଇଟା। ଏଇଟା ଦେଖ।
मैडम, मैडम, फोटो नहीं लेने का। ऐसे एकदम फोटो ले रहे हैं, मत लीजिए। ले रहे हैं तो आप सिंपल से ले लीजिए। रेड कलर छोड़।
ତ ଫ୍ରେଣ୍ଡସ୍, ଆମେ ଏଇଠି ଅଛୁ CMR shopping ମଲ୍ରେ। ଏଇଟା ହେଉଛି କି ବିଶାଖାପାଟଣାର ଗାଜୁଆକାର CMR। ତ କ୍ୟାମେରା ମନା କରୁଥିଲେ ଆଉ ଫଟୋ ଉଠେଇବନି। ତ ମୁଁ ଏଠି ଲୁଚି ଲୁଚି ଅଳ୍ପ ସ୍ୱଳ୍ପ ସୁଟ୍ କରିଦେଉଛି। ଯେହେତୁ ଆସିଛି, କିଛି ତ ମେମୋରି ନେଇକି ଯିବି, ବ୍ଲଗ୍ କରିବି, ସେଇଥିପାଇଁ ଏଠି ଲୁଚି ଲୁଚି ଟିକେ କରିଦେଉଛି। ଏଇଠି ଆମର କିଛି ସପିଂ ହେଇଗଲା, ଶାଢ଼ୀ ଆଉ ଡ୍ରେସ୍ ବଗେରା ସପିଂ ହେଇଗଲା। ତାପରେ ଏବେ ଆମେ ଫେରିଯିବୁ।
ତ ଏଇଠି ଆମେ ଫେରି ଯାଉଛୁ। ସେମିତି ବେଶୀ ବୁଲାବୁଲି କରିନାହୁଁ। ଭୂମି ଏଠି ଶୋଇ ପଡ଼ିଲା। ଫେରିଲା ବେଳକୁ ବେଶୀ କିଛି ସପିଂ କରିନାହୁଁ, ଆହୁରି ବାକି ରହିଗଲା, ସେଗୁଡ଼ା ଆଉ କେବେ ପୁଣି କରିବାକୁ ହେବ। ତ ଆଜି ଯେତିକି ପାରିଲେ ସେତିକି ସପିଂ କରିଲୁ।
ହାଏ ହାଏ ଗାଇସ୍, ଆଉ ହେବ ତ ଏବେ ବାଜିଲାଣି, ଦେଖନ୍ତୁ, ଏବେ ବାଜିଲାଣି 11ଟା। ମୁଁ ଏହାକୁ
ଏଇଠି ଫ୍ରେଣ୍ଡସ୍, ଆମର ଡିନର୍ ସରିଯାଇଛି, କିନ୍ତୁ ଆସନ୍ତାକାଲି ଆଳୁ ପରଠା ପାଇଁ ମୁଁ ଏଇଠି ଆଳୁକୁ କଷିକି ରଖିଦେବି। ଆଉ ବହୁତ ସମୟ ହେଲାଣି ଖାଇସାରିକି, ତ ମୁଁ ଆଳୁକୁ ବଏଲ୍ କରିକି ରଖିଦେଇଥିଲି। ସେଇଟା ଥଣ୍ଡା ହେଇଗଲା ପରେ ମୁଁ ଏବେ ୟାକୁ କଷିଦେବି। ତାପରେ ଥଣ୍ଡା ହେଲା ପରେ ୟାକୁ ଫ୍ରିଜରେ ରଖିଦେବି। ତା ଦେନ୍ ନେକ୍ସଟ ଡେ ଏହାର ପରଠା କରିବି।
ଆଉ ଏଠି ମୁଁ ଗାଜର ହାଲୁଆ ବନେଇବି କହୁଥିଲି, କିନ୍ତୁ ଆଜି ବହୁତ ଗୋଡ଼ ପେନ୍ କରୁଛି, ତ ଆଜି ବନେଇ ହେବ ନାହିଁ। ୟାକୁ ମୁଁ ଫ୍ରିଜରେ ରଖିଦେବି। ବହୁତ ଗରମ ଲାଗୁଛି ଗାଇଜ୍। ଆଉ ଗାଜର ହାଲୁଆ ବନେଇବି କହୁଥିଲି, କିନ୍ତୁ ଆଉ ପେସେନ୍ସ ନାହିଁ, ଗୋଡ଼ ବହୁତ ପେନ୍ କରୁଛି। ମାର୍କେଟ ବି ଯାଇଥିଲୁ, ଗରମ ବି ଲାଗୁଛି। ତ ଗାଜର ହାଲୁଆ କାଲି ବନେଇବି, ଆଜି ଖାଲି ଆଳୁଟାକୁ ଚୋଖା ବନେଇକି ରଖିଦେବି।
ଆମ ଘରେ ପ୍ରାୟ କେହି ସେମିତି ଆଳୁ ଖାଆନ୍ତିନି। ମୁଁ ବି ପସନ୍ଦ କରେନି, ମା ବି ପସନ୍ଦ କରନ୍ତିନି। ସେଥିପାଇଁ ଆମର ଆଳୁ ପରଟା ବଗେରା ବନା ହୁଏନି। କିନ୍ତୁ ମନ ହେଉଥିଲା ଆଳୁ ପରଟା ଖାଇବା ପାଇଁ, ତ ଆଜି ମୁଁ ଏହା କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ୟାକୁ କଷିକି ରଖିଦେଉଛି। ଏବେ ତ ସମ୍ଭବ ନୁହେଁ, କାଲି ୟାକୁ ବନେଇବି। ଏହାକୁ ଆଳୁକୁ ବଏଲ୍ ଆଳୁରେ ମଧ୍ୟ କରନ୍ତି, ନ କଷିକି, ମସଲା ଗୁଡ଼ା ନ ଦେଇକି। କିନ୍ତୁ ମୋତେ ସେଇ ଟାଇପ୍ର କଲେ ଟିକେ ଏତେ ଟେଷ୍ଟ ଲାଗେନି। ଆଉ ଏହାକୁ ଟିକେ କଷିକି କଲେ ତା'ର ଟେଷ୍ଟ ଟିକେ ଅଲଗା ଲାଗେ ଆଉ ଭଲ ଟିକେ ଲାଗେ। ଭଏସ୍ ଓଭର୍ କରୁଛି ବର୍ତ୍ତମାନ, ତ ମୋତେ ନିଦ ଲାଗୁଛି। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ା ମୁଁ ଏଇଠି ଖୁସୁଣିରେ ଗୁଣ୍ଡା ଗୁଣ୍ଡା କରିଦେବି। ୟାକୁ ଭଲ ଭାବରେ ମିଶାଇ ଦେବି। ଲୁଣ ଟିକେ ଦେଇଦେଉଛି, ତାପରେ ହେଇଯିବ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ନିଦ ବି ବହୁତ ଲାଗିଲାଣି। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ବାଏ।